ପିଲାମାନେ, ଏସ୍ ପି ଏଜୁକେସନର ଆଉ ଗୋଟିଏ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ବହି ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶ ଯେଉଁ ବହି, ତାର ପ୍ରଥମ ବିଷୟ ଯେଉଁଟା ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍ର ପ୍ରଥମ ଭିଡ଼ିଓ ପଢ଼େଇକି ତା ଉତ୍ତର କରାଇ ସାରିଥିଲେ। ଦ୍ୱିତୀୟ ଭିଡ଼ିଓକୁ ତାକୁ ପଢ଼େଇକି ବୁଝେଇ ଦେଇଛନ୍ତି। ବୁଝେଇ ଦେଇକି ତା ଉତ୍ତର କରିସାରିଥିଲେ ଦ୍ୱିତୀୟ ଭାଗଟା। ତୃତୀୟ ଭାଗ ପାଠ ମଧ୍ୟ ଆମେ କରିଦେଇଥିଲେ, ତାର ଉତ୍ତରଟି କେବଳ ଛାଡ଼ି ଦେଇଥିଲେ, ସମୟ ଅଧିକ ହେଇଯିବ ବୋଲି ଭିଡ଼ିଓଟିକୁ। ତେଣୁ ଥାର୍ଡ଼ ପାର୍ଟ ଆମେ ଯେଉଁଟା ପାଠ ପଢ଼ିଥିଲେ, ତାର ଆନ୍ସର୍ ଟିକେ ଆମେ କରିବାକୁ ଯାଉଛେ। ହେଲା, ଦେଖିବା। ପ୍ରଥମ ପ୍ରଶ୍ନ ରହୁଛି, Why was the lawyer not happy? ଯେଉଁ ଓକିଲ ଜଣକ ସିଏ କାହିଁକି ଖୁସି ନଥିଲେ? କାହିଁକି ଖୁସି ନଥିଲେ ଜାଣିଛ? ଦିଦିଟା ସାକ୍ଷୀ ଯେତେବେଳେ ଓଲଟା ପଲଟା ଆନ୍ସର୍ ସବୁ ଦେଲେ ବିଚାରପତିଙ୍କ ନିକଟରେ, ସେ କେବେ ହିଁ ଖୁସି ରହିବା କଥା ନୁହଁ। ତେଣୁ ଆନ୍ସର୍ ଆମର ଆସିବ, The lawyer was not happy because the two witnesses gave contradictory facts about the theft and he thought the case was lost. ଦେଖ, ଆଉ ଥରେ କହୁଛି, The lawyer was not happy because the two witnesses, W I T N E S S E S, witnesses, gave contradictory, the C O N T R A D I C T O R Y, C O N T R A D I C T O R Y, contradictory facts, F A C T S, facts about the theft, T H E F T, theft, and he thought, T H O U G H T, thought, he thought the case was lost. ସେ ଭାବିଲେ କେସ୍ଟି ସେ ହାରିଗଲେ ବୋଲି, କାରଣ ଦିହାଙ୍କ ଅଲଗା ଅଲଗା ବିପରୀତ ପ୍ରକାର ଉତ୍ତର ଯେତେବେଳେ ଦେଲେ, ସେ ଭାବିଲେ କେସ୍ଟି ହାରିଗଲେ। ଗଲା ପ୍ରଥମ ଶ୍ରେଣୀ ଉତ୍ତର ଆଲୋଚନା ସରିଲା ପ୍ରଥମ ନମ୍ବରଟା। ଦ୍ୱିତୀୟ ନମ୍ବର ଆମେ ଦେଖିବା, Who did he scold? କାହାକୁ ସେ ରାଗିଲେ ଓକିଲ ଜଣକ? ତାଙ୍କ ଦୁଇଟା ଯେଉଁ ସାକ୍ଷୀ ଓଲଟା ଓଲଟା ଉତ୍ତର ଦେଲେ, ତାଙ୍କୁ ରାଗିଲେ। He scolded the witnesses. ସାକ୍ଷୀମାନଙ୍କୁ ସେ ରାଗିଲେ। ଥାର୍ଡ଼ ପ୍ରଶ୍ନ ଦେଖିବା, What did the witness reply? ସାକ୍ଷୀମାନେ କ'ଣ ଉତ୍ତର ଦେଇଥିଲେ? The witnesses replied giving contradictory facts about the case. ସେମାନେ କ'ଣ ଦେଇଥିଲେ ଉତ୍ତର? ପରସ୍ପର ବିପରୀତ ଉତ୍ତର ଦେଇଥିଲେ। ତେଣୁ the witnesses replied giving contradictory facts about the case. ଚାରି ନମ୍ବର ପ୍ରଶ୍ନ, Do you believe that they told the truth? ତମେ ଭାବି ପାରୁଛ କି ସେମାନେ ସତ କହିଛନ୍ତି ବୋଲି? କେମିତି ଭାବି ପାରୁଛ? No, they did not tell the truth. ସେମାନେ ସତ କହିନଥିଲେ, because they gave completely two different facts about. କ'ଣ ପାଇଁ ଠିକ୍ କହିଲେ? ତାଙ୍କ ଭିତରେ ତ କିଏ ନା କିଏ ନିଶ୍ଚିତ ଭୁଲ କରିଥିଲେ, କାରଣ କଥାଟା ସମ୍ପୂର୍ଣ୍ଣ ଓଲଟା କେମିତି ହେଇଯାଉଛି? ତେଣୁ ସେମାନେ ଠିକ୍ କଥାଟି କହିନଥିଲେ, ଯିଏ ନା ଯିଏ ଜଣେ ଭୁଲ ଆନ୍ସର୍ କରିଥିଲେ। No, they did not tell the truth because They gave completely two different facts about. ହେଇଗଲା। 5 ନମ୍ବର ପ୍ରଶ୍ନ ଦେଖିବା। Who was listening to all that happened? ଯାହା ଯାହା ଘଟଣା ଘଟୁଥିଲା, ତାକୁ କିଏ ସବୁ ଶୁଣୁଥିଲା? Ali was listening to all that happened. ଆନ୍ସରଟି ହେଲା, Ali was listening to all what happened. ତାହେଲେ ଯାହା ଯାହା ଘଟଣା ଘଟି ଯାଉଥିଲା, ଅଲି ଯିଏ ଓକିଲଙ୍କର କୁକ୍ ଯିଏ, ସେ ସବୁ ଶୁଣୁଥିଲା। ତାପର ପ୍ରଶ୍ନ, Who was Ali? ଏ ଯେଉଁଟା କହୁଥିଲି ମୁଁ, Who was Ali? ଅଲି କିଏ ଥିଲା? Ali was the lawyer's cook. ଓକିଲଙ୍କର ରୋଷେଇଆ ଥିଲା ଅଲି। Ali was lawyer's cook. 7 number ପ୍ରଶ୍ନ, What did Ali say to the lawyer? ଲୟରଙ୍କୁ, What did Ali say to the lawyer? ଲୟରଙ୍କୁ ସେ କ'ଣ କହିଲା? Ali told the lawyer to take him as the third witness and he would save the case. ତାହେଲେ ସେ କ'ଣ କହିଥିଲା? Ali told the lawyer, ଲୟରଙ୍କୁ କହିଥିଲା, to take him as the third witness, ତାକୁ ତୃତୀୟ ସାକ୍ଷୀ ହିସାବରେ ନେବା ପାଇଁ ସେ କହିଥିଲା, and he would save the case. ସେ କହିଥିଲା, ମୋତେ ଟିକେ ନେଇଯିବ, କାଳେ ମୋ ଦ୍ୱାରା କେସ୍ ସମାଧାନ ହେଇଯାଇପାରିବ, କେସ୍ ଛିଡ଼ି ଯାଇପାରିବ। ହେଲା। 8 ନମ୍ବର ପ୍ରଶ୍ନ, Did the lawyer believe him? ଓକିଲ ଜଣ ତାକୁ ବିଶ୍ୱାସ କଲେ କି? ଯଦି କଲେ, କାହିଁକି କଲେ? ଯେହେତୁ Did the lawyer believe him? Why? Believe କଲେ କି ନାହିଁ ଆମେ ଦେଖିବା। ଯଦି କଲେ, କାହିଁକି କଲେ? ଯଦି ନ କଲେ, କାହିଁକି କଲେ? No, the lawyer did not believe him. ଓକିଲ ଜଣକ ତାକୁ ଟୋଟାଲି ବିଶ୍ୱାସ କଲେ ନାହିଁ। କ'ଣ ପାଇଁ? କାରଣ he was a mere cook. ସେ ଗୋଟେ ସାଧାରଣ ଗୋଟେ ରୋଷେଇଆ ହେଇକି କେସ୍ ବିଷୟରେ କ'ଣ କହିପାରିବ? ସେଇଥିପାଇଁ ସେ ସେଇଆ ଭାବିଲେ, ସେ ସେଇଆ ଭାବିଲେ। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା। How was Ali's English? How was Ali's English? ଅଲିର English କେମିତି ଥିଲା ତ ଜାଣିଛ। Ali's English was faulty. ତା ଇଂଲିଶଟା ତ୍ରୁଟିପୂର୍ଣ୍ଣ ଥିଲା, ତା ଇଂଲିଶ କହିବାଟା ଭୁଲ ଥିଲା। ତାପରେ ଦେଖ, There were errors in Ali's English. ଅଲି ଯେଉଁ ଇଂଲିଶ କହୁଥିଲା, ସେଥିରେ ସବୁ ଭୁଲ ଥିଲା। Which was the first error and the second error? ଅଲି କଥା କହିବାଟାରେ ଭୁଲ ବଟକା ରହୁଥିଲା, ଫଲ୍ଟି ଇଂଲିଶ କହୁଥିଲା ବୋଲି ଏଠି ଆମେ ଆଲୋଚନା କରିଛନ୍ତି। ତାହେଲେ ପ୍ରଥମ ଭୁଲଟି ତାର କ'ଣ ଥିଲା? ପ୍ରଥମ ଭୁଲଟି ତାର କ'ଣ ଥିଲା? ଆଣ୍ଡ the second ଏରରଟା କ'ଣ ଥିଲା? ପ୍ରଥମ ଏରର କ'ଣ ଥିଲା? ସେକେଣ୍ଡ ଏରରଟା କ'ଣ ଥିଲା? ଆନ୍ସର ହେବ, Ali's first error was, ପ୍ରଥମ ଭୁଲଟି କ'ଣ ଥିଲା? ୱାଜ୍ କମିଟେଡ଼, ଯେଉଁଟା ସେ କରିଥିଲା, when he said that he has been cooking him for the last 10 years. ମୁଁ ସେ କଥାଟି ଆଲୋଚନା କରି ତୁମକୁ କହୁଥିଲି, ତାଙ୍କ ପାଇଁ ରୋଷେଇ କରୁଛି ଗତ 10 ବର୍ଷ ଧରି ନ କହିକି ସେ କହିଲା 10 ବର୍ଷ ଧରି ତାଙ୍କୁ ସେ ରୋଷେଇ କରୁଛି। ସେଇଠି ତାର ସେ କହିବାର ଭୁଲଟି କରିଦେଲା। ସେକେଣ୍ଡ ଭୁଲ କ'ଣ ହେଲା? ଫାଷ୍ଟ ଭୁଲଟା ଆଲୋଚନା କରିଦେଉଛି। Ali's first error was committed when he said that he has been cooking him for the last 10 years. ବିଗତ 10 ବର୍ଷ ଧରି ତାଙ୍କୁ ଯେତେବେଳେ ସେ ରୋଷେଇ କରି ଆସୁଛି, ଏ କଥାଟି ତାଙ୍କୁ ଖରାପ ଲାଗିଥିଲା। ତାଙ୍କୁ ରୋଷେଇ କରୁଥିଲେ ତାଙ୍କ କ'ଣ ସେ ଭୁଲଟା ଥିଲା, ସେଇଟା ସେ କହିଲେ। The second error was committed, ଦ୍ୱିତୀୟ ଭୁଲଟି କଲା କେତେବେଳେ ନା when he said that, ଯେତେବେଳେ ସେ କହିଲା ଯେ he could cook the judge and the governor, ଜଜ୍ଙ୍କୁ ଆଉ ଗଭର୍ଣ୍ଣରକୁ ବି ସେ ରାନ୍ଧି ପକେଇବେ ବୋଲି ସେ କହିଲା, ଯେଉଁ ଇଂଲିଶ ତା ଫଲ୍ଟି ଇଂଲିଶ ତା ଅର୍ଥ। ଇନ୍ ବୋଥ୍ the cases, ଦୁଇଟାଙ୍କ କେସ୍ରେ, he omitted meals after him. ଦୁଇଟାଙ୍କ ବାକ୍ୟ କେସରେ କ'ଣ କଲା? The second error was committed when he said that he could cook the judge and the governor. ଜଜ୍ଙ୍କୁ governor ରାନ୍ଧି ପକେଇ ଯେତେବେଳେ କହିଲା, ସେଟା ତାର ସେକେଣ୍ଡ ଭୁଲ ଥିଲା। In both the cases he omitted meals. ଦୁଇଟାଙ୍କ କେସ୍ରେ ସେ ମିଲ୍ସ କଥାଟା ଛାଡ଼ି ଯାଇଥିଲା after him. In the first case and meals for before the judge and the governor in the second case. ବୁଝିପାରୁଛ? ସେ କ'ଣ କହିଲା? ସେ କହିବାର ଥିଲା I have been cooking you ନ କହିକି କୁକିଂ ଫର୍ you ଏମିତି କହିବାର ଥିଲା, ଯେଉଁଟାକି ସେ କହିଲା ନାହିଁ। ବୁଝିପାରିଲ? ସେକେଣ୍ଡ କେସ୍ରେ ଜଜ୍ ଆଉ ଗଭର୍ଣ୍ଣରଙ୍କୁ ରାନ୍ଧିବା କଥା ବି ସେ କହିଛି, ସେଇଠି ସେ ଭୁଲ କରିଛି। ସେଇଠି ସେ କ'ଣ କରିଥାନ୍ତା? I can cook for the judge and for the governor ବି ସେ କଥାଟି ସେ କହିପାରିଥାନ୍ତା, କିନ୍ତୁ ଏଇଟାକୁ ସେ ଓଲଟା କରିକି କହିଲା। Did the errors change the meaning? ଭୁଲଟା ରହିଲେ ତା ଅର୍ଥ ବଦଳିଯିବ କି? ନିଶ୍ଚିତ ଭାବରେ ଅର୍ଥ ବଦଳିଯିବ। Yes, the error change the meaning. ଭୁଲଟା ଯେତେବେଳେ ରହିବ, ତା ଅର୍ଥ ହିଁ ବଦଳିଦେବ। Can you correct the errors? ଯେଉଁ ଭୁଲ କଥା ସେ କହିଲା, ତାକୁ ତୁମେ କରେକ୍ସନ୍ କରିପାରିବ ବା ଠିକ୍ କରିପାରିବ କି? Yes, I can correct the errors. ନିଶ୍ଚିତ ଭାବରେ ଠିକ୍ କରିପାରିବି। କେମିତି ଠିକ୍ କରିପାରିବୁ? The sentence should be, ପ୍ରଥମଟା ସେ ଯେଉଁ କହୁଥିଲା, କ'ଣ ସେଟା ହେବା ଦରକାର? The sentence should be, "Sir, I have been cooking you meals or cooking meals for you." Cooking you meals କହିଲେ ହେବ, ଫର୍ you ଏଇଟା ବି ଲେଖିପାରିଥାନ୍ତ। The sentence should be, "Sir, I have been cooking you meals or cooking meals for you," ଏମିତି କହିପାରିଥାନ୍ତା, for the last 10 years. And you know, I can also cook meals for the judge and the governor. ଏଇରକମ ସେ କହିଥାନ୍ତା, I can also cook meals for the judge and the governor. ବୁଝିପାରିଲ?
ଏଇଠି ବନ୍ଦ କରିବା। ତାପରେ କାରଣ ବେଶୀ ବଡ଼ ବଡ଼ ଭିଡ଼ିଓ ମୁଁ କରିବା ପାଇଁ ଚାହୁଁନାହିଁ। ତୁମମାନଙ୍କର ଧୈର୍ଯ୍ୟ ଥିବା ଦରକାର ଭିଡ଼ିଓକୁ ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ। ଅଳ୍ପିକା ଅଳ୍ପିକା ଆମେ କିଛି ପଢ଼ିଯିବା, କିଛି ଆଲୋଚନା କରିଯିବା, ସେତିକି ବୁଝିବାକୁ ସହଜ ହେବ, ସୁବିଧା ହେବ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଯେଉଁମାନେ ବି ଭିଡ଼ିଓ ମୋର ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ବର୍ତ୍ତମାନ ବନ୍ଦ କରୁଛି। ତାପରେ ନେକ୍ସଟ ତାର ଯେଉଁ ପାଠ ସହିତ ଉତ୍ତର ଦେଖିବା, ଯଦି ସେ ହେଇପାରିବ ସେ ଅଳ୍ପ ସମୟ ଭିତରେ ତାକୁ କରିବାକୁ ଚେଷ୍ଟା କରିବା, ନହେଲେ ପାଠ ଗୋଟେ ଅଲଗା, ଭିଡ଼ିଓ ଗୋଟେ ଅଲଗା ହେବ। ଏତିକି କହି ମୁଁ ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।